ମୋଟାମୋଟି ଭାବେ ସରିଲାଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ନିର୍ମାଣ ସରିଥିବାରୁ ଆଜି ଶ୍ରୀମନ୍ଦିର ପ୍ରଶାସନ ହାତରେ ପରିକ୍ରମା ପ୍ରକଳ୍ପକୁ କରାଯିବ ହସ୍ତାନ୍ତର। 17 ତାରିଖରେ ଲୋକାର୍ପଣ। ଆଜିଠୁ ସୁରକ୍ଷା ଦାୟିତ୍ୱରେ ପୁରୀ ପ୍ରଶାସନ।
ବାଲେଶ୍ୱର ସୋର ଅଞ୍ଚଳରେ ମାତିଛନ୍ତି ଏଟିଏମ୍ ଲୁଟେରା। ଗୋଟିଏ ରାତିରେ ଦୁଇଟି ଏଟିଏମ୍ କାଟି 20 ଲକ୍ଷ ଲୁଟ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କକୁ ଟାର୍ଗେଟ। ପୋଲିସର ତନାଘନା।
ବୌଦ୍ଧ ଅଞ୍ଚଳରେ ଥମୁନି ବାଘ ଶିକାର। କଣ୍ଟାମାଳ ଫଟାମୁଣ୍ଡା ଗାଁରୁ ଗୋଟିଏ କଲରା ପତରିଆ ଛାଲ ଜବତ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ବନ ବିଭାଗ।
ଗଞ୍ଜାମ ପୋଲସରାରେ ବଣଭୋଜି ବେଳେ ଫାୟାରିଂ। ଗୁଳିମାଡ଼ରେ କେନ୍ଦୁବାଡ଼ି ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁ ଗୁରୁତର। ଅନ୍ୟ ଦୁଇ ଜଣ ମଧ୍ୟ ଆହତ ହୋଇଥିବା ସୂଚନା। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ପରେ ସମାଧାନ କରିବାକୁ ଆସିଥିବା ବେଳେ ଫାୟାରିଂ।
ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ସୁନ୍ଦରଗଡ଼ ସମେତ ରାଜଧାନୀ ଭୁବନେଶ୍ୱରରେ ସକାଳୁ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। 2 ଦିନ ପରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେତୁ ବଦଳିବ ରାତିର ତାପମାତ୍ରା।
ପ୍ରଥମ ଥର ପାଇଁ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥ ପରେଡ୍ରେ ଭାଗ ନେବେ ବିଏସ୍ଏଫ୍ ମହିଳା ଯବାନ। ସାମିଲ ହେବେ 219 ଜଣ ବିଏସ୍ଏଫ୍ ଫୁଟ୍ କଣ୍ଟିଜେଣ୍ଟ ଏବଂ ବ୍ରାସ୍ ବ୍ୟାଣ୍ଡ କଣ୍ଟିଜେଣ୍ଟ। ସେପଟେ ଜାନୁଆରୀ 26 ପରେଡ୍ ପାଇଁ କର୍ତ୍ତବ୍ୟ ପଥରେ ଚାଲିଛି ଜୋରଦାର ରିହର୍ସାଲ।
ଏବଂ ଆଜିଠୁ ଆରମ୍ଭ ଭାରତ ଆଫଗାନିସ୍ତାନ ଟି-20 ସିରିଜ୍। ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।